ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଦେଖୁଥିବେ ତ ମୁଁ ଆକୁ କରୁଛି ଏବେ। ଭାଇର ଗୋଟେ ଡ୍ରାମା ଅଛି, ଯେଉଁଟାକି ତାଙ୍କର ଦରକାର ଷ୍ଟେଜ୍ ଉପରେ। ଏଇଟା ଏଇ ଲେଖାଟା ତ ଲେଖା ହେଇଛି ପ୍ୟାରେଣ୍ଟସ୍, କ'ଣ ଭାଇ?
Are living gods.
Parents are living God. ତ ଫ୍ରେଣ୍ଡସ୍, ଏଇଟା ଏବେ ତିଆରି କରୁଛି। କାଲି ରାତିରେ କରିଥିଲି ଯେ 10ଟାରୁ ପୁରା 12ଟା, 12:30 ହେଇଗଲା କରୁ କରୁ। ଅଧା କରିଦେଇଥିଲି, ଆଉ କିଛି ବାକି ଥିଲା, ଯେଉଁଟାକି ଏଇଟା ସକାଳୁ ଉଠି ମୁଁ କରୁଛି। ଟାଇମ୍ ବି ହେଇଗଲାଣି, ଭାଇ ସ୍କୁଲ ଯିବେ, ଡେରି ହେଲାଣି, ମୁଁ ବି କୋର୍ଟ ଯିବି, ତ ବାହାରିବି। ତ ତେଣୁ ତା ପୂର୍ବରୁ ଆଉ ଅଳ୍ପ କିଛି ଏଗୁଡ଼ା ସବୁ ପୁରା କରିବାର ଅଛି। ଦେଖୁଥିଲୁ ଭାଇ? ହଉ, ତ ମୁଁ କରିସାରିଲେ ଦେଖେଇବି ପୁରା। ତ ଫ୍ରେଣ୍ଡସ୍, ମୋର ଏଇ ସବୁ ଏଇଗୁଡ଼ା ମୁଁ କରିଛି ୱାଟର କଲର୍ରେ, ଆଉ ଏଇଗୁଡ଼ା ସବୁ କରିଛି ସ୍କେଚ୍। ତ ପ୍ରାୟ ସବୁ ସରି ଆସିଲାଣି, କିନ୍ତୁ ଏମିତି ଗୋଟେ ଗୋଟେ ବାକି ଅଛି, ମାନେ ଖାଲି କଲର୍ ଭରିବା ପାଇଁ। ତାପରେ ଏଗୁଡ଼ା ବି ଅଛି। ଭାଇ, ଯେଉଁ ଆମର ଯେଉଁ ଏଠି ବୁକ୍ ଫେୟାର ହେଉଛି ଟେଲିକମ୍ ପଡ଼ିଆରେ ନା, ଟେଲିକମ୍ ପଡ଼ିଆରେ ଆମର ହେଉଛି। ତ ଆପଣମାନେ ଆସନ୍ତୁ, ଆମର ବୁକ୍ ଫେୟାର ଷ୍ଟାର୍ଟ ହେଇଯାଇଛି। ଭାଇ, ଆଜିଠୁ ଷ୍ଟାର୍ଟ ହେଲା ବା ନା କୋଉଠୁ ଷ୍ଟାର୍ଟ ହେଲା? ଆଁ, କେବେଠୁ?
ସଣ୍ଡେଠୁ।
ଷ୍ଟାର୍ଟ ତ ଅଲରେଡ଼ି ଆମର ଏଠି ହେଇଗଲାଣି, ଏଇ ଦିନେ 2 ଦିନ ହେବ ଷ୍ଟାର୍ଟ ହେଇଛି। ତ ଆସନ୍ତୁ, ବୁଲନ୍ତୁ, ଆଉ ମାନେ ଯେତେ ମନ ପସନ୍ଦ ସବୁ ବହି ନେଇକି ଯାଆନ୍ତୁ, ପଢ଼ନ୍ତୁ। ତ ଆମେ ବି ଆଜି ଯିବୁ। ଭାଇର ଆଜି ଅଛି ସେଠି ଡ୍ରାମା, ST Xavier school ତରଫରୁ ତାଙ୍କର ଗୋଟେ ଫଙ୍କସନ୍ ହେବ। ଆମର ସେଇ 3:30ରୁ କେତେଟା ଭାଇ, 5ଟା 5:30 ଯାଏଁ ବୋଧେ ହେବ। ତ ଆମେମାନେ ବି ଯିବୁ, ଦେଖିବୁ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ବି ଦେଖେଇବି।
ହ୍ୟାଲୋ।
ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆକୁ ସବୁ ଏବେ କରିନିଏ, ତାପରେ ଦେଖେଇବି ଆପଣମାନଙ୍କୁ।
ହଉ।
ଏ ଭାଇ
ତ ଫ୍ରେଣ୍ଡସ୍, ଏବେ ଏତେ ଡେରି ହେଇଗଲାଣି ଯେ ଭାଇର ମୋର ପୁରା ଲାଗିଛୁ, ମାମା ଆମକୁ ଖୋଇଦଉଛି, ଅଥଚ ଆମେ ଖାଇସାରିଛୁ।
ଭିଟାମିନ୍ ଖାଉନି।
ଆଜି ଆମର ହେଇଥିଲା ସଜ ପଖାଳ ଭାତ, ବିନ୍ ଆଳୁ ଭଜା, ମିକ୍ସଚର, ଲାଉ ରାଇ, ଆଉ କଣ ମମି? ଭର୍ତ୍ତା, ଆଳୁ ଭର୍ତ୍ତା ତ କହିଲି। ଆଉ ହଁ, ଏବେ ତିନିଟା ଆଇଟମ୍ ପଡ଼ିଯିବ। ତମେ ଠକ ଦଳ, ଲାଉ ରାଇ ଖାଇନଥିଲୁ ତ ମମି ଆମକୁ ଖୋଇଦଉଛି।
ମୁଁ ଖାଇଥିଲି।
ଏବେ ବହୁତ ଡେରି ହେଲାଣି, ଯେଉଁଥିପାଇଁ ଭାଇର ମୋର ଆଉ ଗୋଟିଏ ମାତ୍ର ଅଛି।
ମୁଁ ତାକୁ ସେଇଥିପାଇଁ ଖୋଇଦିଏ।
ତ ହଁ ବା, ଗୋଟିଏ ମାତ୍ର ଅଛି ଆଉ।
ଆଉ ଆଜି ଆଜି ଯାଇକି ଆଉ ଗୋଟେ ନେଇ ଆସିବି ବଡ଼ଟା।
କଣ କରିବ? ଗୋଟେ ଥର ସରିଯିବ। ଅଥଚ ଭାଇର ବହୁତ ଡେରି ହେଇଗଲାଣି, ଆମେ ପୁରା ରେଡ଼ି ହେଇଯାଇଛୁ, ଖାଲି ଏବେ ପଳେଇବୁ।
ଏଟା ଭଜା କାଇଁ ଖାଇଲ ରେ? ସାନ ପୁଅ।
ଆମ ବଡ଼ ଭାଇଟାକୁ ଜ୍ୱର ହେଇଯାଇଛି ଜୋରେ।
ଗୋଟେ
ସେଇଥିପାଇଁ ମୋ ଭାଇଟା ସ୍କୁଲ ବାହାରିଛି, ତାଙ୍କର ପୁଣି ବୁକ୍ ଫେୟାର କଣ ଆଜି ଇଏ ଅଛି।
ଜାଣିଲୁ, ତାକୁ ଜର ଔଷଧ ଟିକେ ଖୋଇଦେଲି। ଗୋଟେ ଥିଲା
ଟିକେ ଗୋଟେ ଟାବଲେଟ୍ ଖୋଇଦେଲୁ।
ତ ଠିକ ଅଛି ଫ୍ରେଣ୍ଡସ୍, ତ ଆମେ ଏବେ ଖାଇ ପିଇ ଆକୁ ସବୁ ସରିକି ଯାଉଛୁ ସ୍କୁଲକୁ। ଆଉ ମୁଁ କୋର୍ଟ ଯିବି।
ପୁରୀ ଭଜା।
ତୁ ଟାଇ ପିନ୍ଧେ।
ତୁ ତା ପିନ୍ଧ।
ଆଉ ଗାଡ଼ି ବୁଲେଇ ଦେବ।
ତା ପାଇଁ ଯୋଉ ବୁଟ୍ ପିନ୍ଧିକି ବାହାର ଯା, ପଳା। ମୁଁ ଭଲ ଲାଗି ପଳେଇବି।
କଣ କହିଲୁ? କହିଲୁ ଗୁଡେଇ ଦବୁ।
ହଁ, ମୁଁ ଗୁଡେଇ ଦେବି ଆଉ ଯା।
ରବର ବ୍ୟାଣ୍ଡ ଆଣିଛି, ଅଛି।
ଅଛି ତ।
ମୋ ପାଖରେ ନାହିଁ।
ଦେଖୁନ, ଆମର ବର୍ଷ ସେଠି ଗୋଟେ ଅଲଗା ଟାଇପର।
ହଁ, ଖାଇଦେଲୁ।
ମୁଣ୍ଡ ବନ୍ଧ ରବର ଅଛି, ଚଳିବ।
ଯା ଭାଇ, ମୋର ଏତିକି ସମୟ ଲାଗିବ, 2 ମିନିଟ୍ ସରିଯିବ।
ଆଉ ଜଲ୍ଦି ପାଣି ପିଇଦେବୁ ଯା। ଅତ୍ୟଧିକ ଥଣ୍ଡା ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସରିଲା ଆମର ଫାଇନାଲି। ମୁଁ ଖାଇନି ମାମୁ।
ଏ
ଭାଇ, ଭାଇ, ଖାଇ ନଉନୁ।
ତ ଭାଇଙ୍କର ଟିଫିନ୍ ଆଜି ହେଇଛି ପୁରୀ। କଥା ବି କହିପାରୁନି ବେ।
ପୁରୀ ପୁରୀ।
ତ ଫ୍ରେଣ୍ଡସ୍, ଆଜି ଭାଇଙ୍କ ଟିଫିନ୍ ହେଇଛି ପୁରୀ। ତ ଆମର ସଜ ପଖାଳ ଭାତ ହେଇଥିଲା, ତ ମାମା ସେଥିପାଇଁ ମୋତେ ଟିକେ ପୁରୀ ଖୋଇଦେଲା। ଭାଇର ପୁରୀ ଆଳୁଦମ ନା କ'ଣ ଅଛି?
ତ ମାସ୍କ ନାହିଁ।
ମୁଁ ଜାଣିନି ବି ଠିକ୍ସେ, ମୁଁ ତ ପୁରୀ ଭଜା ଖାଇଲି। ସେସବୁ ତ ଛାଡ଼, ଆକୁ ବି ସରେଇଦେବା ନା ଭାଇ।
ଭାଇ ଯାଉନ, ମୋର ସରିଲା ଜାଣ।
ମାସ୍କ ମୋର।
ଏଇଠି ନେ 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 ଏଇଠି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର ଶେଷ ହୋଇଗଲା ଏତେ ପରିଶ୍ରମ। ତ କେମିତି ହେଇଛି ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ, ବହୁତ ଖୁସି ଲାଗିବ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କର ବି ଏମିତି କିଛି ଦରକାର କରିକି କରିବା ପାଇଁ ମୋତେ କହିବେ, ମୁଁ କରିଦେବି ଆରାମସେ। କାହିଁକିନା ଭାଇଙ୍କ ପ୍ରୋଜେକ୍ଟ କାମ ମୁଁ ସବୁ ଏମିତି ହିଁ କରେ, ମୁଁ କରେ ସବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭାଇର ଡେରି ହେଲାଣି, ଆମେ ବାହାରୁଛୁ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ବି ଆପଣମାନଙ୍କୁ ଦେଖେଇ ଦେଉଛି ଲିଭିଂ ଗଡ୍ସ। ତ ଫ୍ରେଣ୍ଡସ୍ ଫାଇନାଲି ତ ଭାଇକୁ ମୁଁ ସ୍କୁଲରେ ଛାଡ଼ିଦେଲି ଆଉ ମୁଁ କୋର୍ଟକୁ ପଳେଇ ଆସିଛି। ଏବେ ବାବାଙ୍କର ମୋର କୋର୍ଟରେ ଅଛୁ। ଆଉ ତାପରେ ମୁଁ ଭାଇମାନଙ୍କୁ ଆଣିବା ପାଇଁ ବି ଯିବି। ଭାଇକୁ ଜ୍ୱର ହେଇଥିଲା, ତାକୁ ଆଣିବି। ତାପରେ ସେ ଦୁଇ ଜଣଙ୍କୁ ନେଇକି ଟିକେ ବୁକ୍ ଫେୟାର୍ ଯିବି, ତାଙ୍କର ଯେଉଁ ଡ୍ରାମା ଅଛି, ଡ୍ରାମା ନେମ୍ ହେଉଛି ବାପା। ତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ love you all, bye bye.